ଟ୍ରମ୍ପଙ୍କ ଅଖଣ୍ଡ ଆମେରିକା ସ୍ୱପ୍ନ। ଆମେରିକାରେ ସାମିଲ ହେବେ କାନାଡା, ଗ୍ରୀନଲ୍ୟାଣ୍ଡ ଓ ଭେନେଜୁଏଲା। ଏହି ତିନି ଦେଶକୁ ଆମେରିକାର ଅଂଶ ଭାବେ ଦର୍ଶାଇ ଏଆଇ ଫଟୋ ନିଜ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି ଟ୍ରମ୍ପ। ଆଉ ଫଟୋ ସହିତ ୟୁରୋପୀୟ ଦେଶକୁ କଡ଼ା ବାର୍ତ୍ତା ଦେଇଛନ୍ତି ଟ୍ରମ୍ପ। ଫଟୋରେ ଟ୍ରମ୍ପଙ୍କ ସହ ୟୁରୋପୀୟ ଦେଶଗୁଡ଼ିକର ନେତାମାନେ ଆଲୋଚନା କରୁଥିବା ଦେଖାଯାଇଛି। ଫଟୋରେ କାନାଡା, ଗ୍ରୀନଲ୍ୟାଣ୍ଡ ଓ ଭେନେଜୁଏଲାକୁ ଆମେରିକା ପତାକାରେ ଦର୍ଶାଯାଇଛି। ଏହାର କିଛି ସମୟ ପରେ ଆଉ ଏକ ଫଟୋ ପୋଷ୍ଟ କରି 2026ରେ ଗ୍ରୀନଲ୍ୟାଣ୍ଡ ଆମେରିକାର ଅଂଶ ପାଲଟିଥିବା ଦର୍ଶାଇଛନ୍ତି। ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକାର ଦାବିକୁ ୟୁରୋପୀୟ ଦେଶଗୁଡ଼ିକ ବିରୋଧ କରୁଛନ୍ତି। ଏହି ଫଟୋ ମାଧ୍ୟମରେ ସେମାନଙ୍କୁ ଡରାଇବାକୁ ଚେଷ୍ଟା କରିଛନ୍ତି ଟ୍ରମ୍ପ। ନିକୋଲାସ ମାଦୁରୋଙ୍କ ଗିରଫଦାରୀ ପରେ ଭେନେଜୁଏଲା ତୈଳ ସମ୍ପଦ ଉପରେ ଆମେରିକା ଅଧିକାର ସାବ୍ୟସ୍ତ କରିଛି। ଭେନେଜୁଏଲା ପରେ ଗ୍ରୀନଲ୍ୟାଣ୍ଡ ଉପରେ ଆଖି ପକାଇଛି ଆମେରିକା। ରୁଷ ଓ ଚୀନ ଆକ୍ରମଣର ଭୟ ଦେଖାଇ ଜାତୀୟ ସୁରକ୍ଷା ପାଇଁ ଗ୍ରୀନଲ୍ୟାଣ୍ଡ କିଣିବାକୁ ଚାହୁଁଛି ଆମେରିକା। ତେବେ ୟୁରୋପୀୟ ଦେଶଗୁଡ଼ିକ ଟ୍ରମ୍ପଙ୍କ ଏହି ଯୋଜନାକୁ ଜୋରଦାର ବିରୋଧ କରୁଛନ୍ତି। ସେପଟେ ଟାରିଫ ଏବଂ ସୀମା ସୁରକ୍ଷାକୁ ନେଇ କାନାଡା ଓ ଆମେରିକା ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଛି। ପୂର୍ବରୁ କାନାଡାକୁ ଆମେରିକାର 51ତମ ରାଜ୍ୟ ହେବା ଉଚିତ ବୋଲି ଦର୍ଶାଇଥିଲେ ଟ୍ରମ୍ପ। ଆମେରିକାର ଗ୍ରୀନଲ୍ୟାଣ୍ଡ ଅକ୍ତିଆର ଯୋଜନାକୁ କାନାଡା ବିରୋଧ କରୁଥିବା ବେଳେ ଟ୍ରମ୍ପଙ୍କ ମାନଚିତ୍ର କାନାଡା ପାଇଁ ଚିନ୍ତାର କାରଣ ପାଲଟିଛି। ସେପଟେ ଟ୍ରମ୍ପଙ୍କ ବୋର୍ଡ ଅଫ୍ ପିସ୍କୁ ସମାଲୋଚନା କରି ଅଡୁଆରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋ। ଟ୍ରମ୍ପଙ୍କ ଅଧ୍ୟକ୍ଷତାରେ ଗଠିତ ବୋର୍ଡ ଅଫ୍ ପିସ୍ରେ ଯୋଗଦେବାକୁ ଫ୍ରାନ୍ସ ମନା କରିବା ପରେ 200% ଟାରିଫ ଧମକ ଦେଇଛନ୍ତି ଟ୍ରମ୍ପ। ଫ୍ରାନ୍ସର କିଛି ଉତ୍ପାଦ ଉପରେ 200% ଟାରିଫ ଲାଗୁ ହେଲେ ଇମାନୁଏଲ ମ୍ୟାକ୍ରୋନ୍ ବୋର୍ଡ ଅଫ୍ ପିସ୍ରେ ଯୋଗଦେବେ ବୋଲି କହିଛନ୍ତି ଟ୍ରମ୍ପ। ଆମେରିକାର ଗ୍ରୀନଲ୍ୟାଣ୍ଡ ଅକ୍ତିଆର ଯୋଜନାକୁ ବିରୋଧ କରି ଗାଜା ଶାନ୍ତି ପରିଷଦରେ ଯୋଗଦେବାକୁ ମ୍ୟାକ୍ରୋନ୍ ମନା କରିଥିଲେ। ସିରିଆ ଓ ଇରାନ ପ୍ରସଙ୍ଗରେ ଆମେ ଆମେରିକାକୁ ସମର୍ଥନ ଦେଇଥିଲେ ବି ଗ୍ରୀନଲ୍ୟାଣ୍ଡ ଅକ୍ତିଆର ଯୋଜନାକୁ ଆମେ ବିରୋଧ କରୁଛୁ। ଏ ସମ୍ପର୍କରେ ପ୍ୟାରିସଠାରେ ଆଲୋଚନା ପାଇଁ ମ୍ୟାକ୍ରୋ ପ୍ରସ୍ତାବ ଦେବା ପରେ ଟ୍ରମ୍ପ କ୍ଷୁବ୍ଧ ହୋଇଛନ୍ତି।
What I'll do is, if they feel like hostile, I'll put a 200% tariff on his wines and champagnes, and he'll join. But he doesn't have to join. If he said that, you're probably giving it to me a little bit differently. But if he actually did say that, but as you know, he's going to be out of office in a few months. People, these are world leaders, and the answer is yes.
ଟ୍ରମ୍ପଙ୍କ ଏଆଇ ପୋଷ୍ଟକୁ ନେଇ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଟ୍ରମ୍ପ ପରିହାସ କରି ଏପରି କହୁଛନ୍ତି ବୋଲି କିଛି ମତ ଦେଉଥିବା ବେଳେ ଏହାକୁ ଅନ୍ୟ ଦେଶର ସାର୍ବଭୌମତ୍ୱ ଉପରେ ଆମେରିକାର ଆକ୍ରମଣ ବୋଲି କୁହାଯାଉଛି। ବିଶେଷ କରି କାନାଡା ଓ ଅନ୍ୟ ପ୍ରଭାବିତ ଦେଶରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। Bureau report, Kalinga TV.